ଆଜି କଳାହାଣ୍ଡି ଜିଲ୍ଲା ରିଜର୍ଭ ପଡ଼ିଆରେ ହୋମ ଗାର୍ଡ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଗୃହରକ୍ଷୀ ପ୍ଲାଟୁନ କମାଣ୍ଡର ହଳଧର ସରାଫ ଏସ୍ପିଙ୍କୁ ସମ୍ମାନ ଜଣାଇଥିଲେ। କଳାହାଣ୍ଡି ଏସ୍ପି 30 ଗୃହରକ୍ଷୀଙ୍କୁ କୋଭିଡ ଯୋଦ୍ଧା ସମ୍ମାନ ଦେଇ ପୁରସ୍କାର ବିତରଣ କରିଥିଲେ।
କରାଯାଇଛି, କ'ଣ କହିବେ ସାର୍ ଏ ଉପରେ?
ଆଜିର ଗୁରୁତ୍ୱ ଇଏ ଅଛି କି 1946ରେ ବମ୍ବେରେ ଗୋଟେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଭାବେ ସଂଗଠିତ ହେଇଥିଲା। ତାଙ୍କୁ ହୋମଗାର୍ଡ଼ ଅର୍ଗାନାଇଜେସନ୍ କରିକିରି ସବୁ ରାଜ୍ୟରେ ସେଇଟା ଗଠନ କରାଯାଇଥିଲା। ସେ 6 ଡିସେମ୍ବର 1946ରେ ହେଇଥିଲା। ସେଥିପାଇଁ ଆଜି ହୋମଗାର୍ଡ଼ସ୍ ଫାଉଣ୍ଡେସନ୍ ଡେ ସବୁ ଆକ୍ରସ୍ ଇଣ୍ଡିଆ ଏଇଟା ସବୁ ପୋଲିସ, ସବୁ ଷ୍ଟେଟ୍ରେ ସବୁ ଆଡ଼ମିନିଷ୍ଟ୍ରେସନ୍ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି। ଆପଣମାନଙ୍କୁ ମୁଁ ମନେ ପକାଇବାକୁ ଚାହିଁବି କି ଆମ ରାଜ୍ୟରେ ଓଡ଼ିଶା ଗୃହରକ୍ଷୀ 58ତମ ହୋମଗାର୍ଡ଼ ଦିବସ ସାରା ଭାରତ ବର୍ଷରେ ଏଇଟା କରାଯାଉଛି। ଏଇଟା ଫାଉଣ୍ଡେସନ୍ ଡେ ଅଛି। 1946ରେ ବମ୍ବେର ଗଠିତ ହୋଇଥିଲା, ତାପରେ ସବୁ ରାଜ୍ୟରେ ଏଇଟା ଗଠିତ କରାଯାଇଥିଲା। ସେଥିପାଇଁ ଆଜି 6 ଡିସେମ୍ବରକୁ ହୋମଗାର୍ଡ଼ସ୍ ଫାଉଣ୍ଡେସନ୍ ଡେ ଭାବେ ସମସ୍ତେ ଆମେ ଏ ଦିନର ଗୁରୁତ୍ୱ ଏ ଅଛି କି ଏ ଦିନରେ ତାଙ୍କର ସେବାକୁ ଆମେ ମନେ ପକାଇବୁ, ତାଙ୍କୁ ରିକଗ୍ନିସନ୍ ଦେବୁ। ଆଜି ଆମେ ପାର୍ଟିକୁଲାରଲି ଏ ବର୍ଷ ଯେଉଁ କୋଭିଡ଼ ପାଣ୍ଡେମିକ୍ ସମୟରେ ସେମାନଙ୍କର ସେବା ଚିରସ୍ମରଣୀୟ ଅଛି। ସେମାନେ ସବୁ ପ୍ରକାର ଡ୍ୟୁଟିରେ ପୋଲିସକୁ ଆସିଷ୍ଟ କରିକିରି ଆସୁଅଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଟ୍ରାଫିକ୍ ଡ୍ୟୁଟିରେ, ରାଇଟ୍ କଣ୍ଟ୍ରୋଲରେ, ଲ ଆଣ୍ଡ ଅର୍ଡ଼ରରେ, ବେଳେବେଳେ ଦରକାର ପଡ଼ିଲେ ଆଣ୍ଟି ମାଓଇଷ୍ଟ ଅପରେସନରେ ସେମାନେ ଲୋକାଲ ଗାଇଡ଼ ଭାବେ ବହୁତ ଅନେକ ପ୍ରକାର ସେବା ସେମାନେ ଯୋଗାଇ ଅଛନ୍ତି। ତ ସେଇଟା ମନେ ପକାଇବା ପାଇଁ, ତାଙ୍କୁ ସମ୍ମାନିତ କରିବା ପାଇଁ ଆଜି ଫାଉଣ୍ଡେସନ୍ ଡେ ସବୁ ରାଜ୍ୟରେ ସବୁ ପୋଲିସ ଅର୍ଗାନାଇଜେସନ୍, ସବୁ ହୋମଗାର୍ଡ଼ସ୍ ଅର୍ଗାନାଇଜେସନ୍ ଏଇଟା କରାଯାଉଛି। କମାଣ୍ଡାଣ୍ଟ ହୋମଗାର୍ଡ଼ସ୍ କଳାହାଣ୍ଡି ଭାବେ ମୁଁ ବି ସମସ୍ତଙ୍କୁ, ମୋର 404 ହୋମଗାର୍ଡ଼ସ୍ ଭଲେଣ୍ଟିୟର ଅଛନ୍ତି କଳାହାଣ୍ଡି ଜିଲ୍ଲାରେ, ସମସ୍ତଙ୍କୁ, ତାଙ୍କ ପରିବାର ଲୋକଙ୍କୁ, ସମସ୍ତଙ୍କୁ ମୋର ଶୁଭେଚ୍ଛା ମୁଁ ଜଣାଉଛି।
ସାର୍, ସରକାର ତରଫରୁ ସାର୍ ତାଙ୍କର କିଛି ବ୍ୟବସ୍ଥା କରାଯାଇଛି ତାଙ୍କ ଲାଗି?
ସରକାର ବ୍ୟବସ୍ଥା ଦେ, ସେ Home Guards is a volunteer organisation. ସେମାନେ ଅନରୋରିୟମ୍ ପାଉଛନ୍ତି, ଡେଇଲି କଲ୍ ଆଲାଉନ୍ସ ପାଉଛନ୍ତି। ଆଉ ତାଙ୍କର ଆରେଞ୍ଜମେଣ୍ଟ ଓଡ଼ିଶା ସରକାର ଯଦି କୋଭିଡ଼ ସମୟରେ କିଛି ହେଲା, ତାଙ୍କର ଟ୍ରିଟମେଣ୍ଟ ସବୁ ଯୋଗାଇ ଦିଆଯାଉଛି ଆଉ ତାଙ୍କର କମ୍ପେନସେସନ୍ ବ୍ୟବସ୍ଥା ବି କରାଯାଉଛି।
ଆପଣ ପରିଚୟ ଆଜ୍ଞା?
ମୋ ନାଁ ହଳଧର ସରାଫ, ପ୍ଲାଟୁନ୍ କମାଣ୍ଡର ହୋମଗାର୍ଡ଼ର।
ଆଜ୍ଞା, ଯେଉଁ 58ତମ ପାଳନ କରାହେଲା, ସେଥିରେ ଆପଣ କାଣା କହିବେ?
ଆମର ଆଜି ତ ପାଳନ କରାହେଲା 58ତମ ଆନୁଆଲ୍ ଡେ ହେଟା, ବୁଝିଲେ ସାର୍। ଆଉ 31 ଜଣ ଯୋଦ୍ଧାକୁ ଦିଆହେଲା, ପୁରସ୍କାର ଦିଆହେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଭାରି ଇଏଟା। ଆଉ ମୋର ତ ଲାଷ୍ଟ ଏଇଟା ପ୍ୟାରେଡ଼। ସାର୍ ମାନେ ଖୁବ୍ ହେଲ୍ପ କଲେ ମୋତେ, ପୋଲିସ ଷ୍ଟାଫ୍ ସବୁ ହେଲ୍ପ କରିଥିଲେ ଭଲ କରି ସାର୍। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୋର ବହୁତ ବହୁତ ଧନ୍ୟବାଦ।
ସାର୍, କହି ବର୍ଷଟା କରୋନା ଯୋଦ୍ଧାମାନଙ୍କ ପାଇଁ ସମ୍ମାନିତ କରାଗଲା, ପୁଣି ଆପଣ
ଲାଗୁଛି ସାର୍, ଉତ୍ସାହିତ ଭଲ ଲାଗୁଛି ସାର୍। ବହୁତ ଗର୍ବ ବର୍ଷ ମୁଁ କହିବି।
ଆଜ୍ଞା, ଆର ବର୍ଷ ଯେମିତି ହେଇଥିଲା, ଏଥିରେ କୋଭିଡ କଟଣା କାଣା କିଛି ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଗଲା ବର୍ଷ ନେଇଛି ସାର୍, ଏ ବର୍ଷ ଏକା ହେଇଛି କୋଭିଡ଼।
କୋଭିଡ କଟଣା ଲାଗି ଟିକେ ମାନିବାକୁ ପଡ଼ିଲା ଟିକେ ନିୟମ କାନୁନ।
ହଁ ସାର୍।
ଠିକ୍ ଅଛି।
କଳାହାଣ୍ଡି ଜିଲ୍ଲାରୁ ସବ୍ ଡିଭିଜନ ପ୍ରତିନିଧି ଗଣେଶ ଅଗ୍ରୱାଲଙ୍କ ସହିତ ସଦର ବ୍ଲକ ପ୍ରତିନିଧି ଅବନୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।